ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନ ବିହାର ପରିସରରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ଏବଂ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଶାଖା 1 ଏବଂ 2 ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀମାନେ ମିଳିତ ଭାବେ ହାତରେ ପ୍ଲାକାର୍ଡ ଧରି ଶ୍ରୀରାମନଗର ଛେଦାଭୂମି ରୋଡ ଶ୍ରୀ ଅରବିନ୍ଦ ଶକ୍ତିପୀଠ ଅଞ୍ଚଳରେ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏହାପରେ ପିକନିକ୍ ସ୍ପଟରେ ପଡ଼ିଥିବା ପଲିଥିନ୍ ଏବଂ ପ୍ଲାଷ୍ଟିକକୁ ହଟାଇବା ପାଇଁ ବନବିହାର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ଲାଷ୍ଟିକ ବ୍ୟବହାର ପରିବର୍ତ୍ତେ କପଡ଼ା ବ୍ୟାଗ୍, କାଗଜ ସାମଗ୍ରୀ ଉପରେ ଗୁରୁତ୍ୱ ଦେବା ଏବଂ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାରକୁ ବର୍ଜନ କରିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଏହି ଅବସରରେ ଏସିଏଫ୍ ବିବେକ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଶରୀର ଉପରେ ପଡ଼ୁଥିବା କୁପ୍ରଭାବ ଉପରେ କହିଥିଲେ। ମୁଜାଗଡ଼ ରେଞ୍ଜର ବିମାଧର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବନପାଳ ଶରତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଭଳି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଜାତୀୟ ସେବା ଯୋଜନା ଶାଖା 1 ଅଧିକାରୀ ବାବୁଲା ପ୍ରଧାନ, ଶାଖା 2 ଅଧିକାରୀ ସସ୍ମିତା କୁମାରୀ ଦାସ, ଅଧ୍ୟାପକ ବୁଦ୍ଧିନାଥ ବରିହା, ଅଧ୍ୟାପିକା ମାମାଲି ନାୟକ, ମିକି ନାୟକ, ବନପାଳ ବବୁଲ ସେଠୀ, ଅନୁପ ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଁ ବିବେକ ଦାସ, ACF, ଉତ୍ତର ଘୁମୁସର ବନଖଣ୍ଡ।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଆଉ ଏଇଟାକୁ କେମିତି କ'ଣ ଦେଖୁଛନ୍ତି ଏଇ ଯେଉଁ ସଚେତନତା ଉପରକୁ?
ଆଜି ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ଅଛି, ତା'ର ବର୍ଜନ ଉପରେ ଏଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମଟେ ହେଇଥିଲା। ତା ସହିତ ଆମେ ଗୋଟେ ସଫାଇ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଏଥିରେ KSUB କଲେଜର ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ ଆମ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କ ସହିତ। ତ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ୟାର ମେନ୍ ଅବଜେକ୍ଟିଭ୍ ହେଉଛି କି ଆମେ ଏବେ ଯେଉଁ ପିକନିକ୍ ସିଜନ୍ ଚାଲିଛି, ଏଥିରେ ଆମେ କେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ବର୍ଜନ କରିକି ସଷ୍ଟେନେବଲ୍ ହ୍ୟାବିଟ୍ସ, ଯେଉଁଗୁଡ଼ା ଆମର ଶାଳ ପତ୍ରରେ ତିଆରି ହେଇଥିବା ଖଲି ପତ୍ର ଇତ୍ୟାଦିକୁ ବ୍ୟବହାର କରିବା, ତାକୁ କେମିତି ପ୍ରମୋଟ୍ କରିବା, ମେନ୍ ଅବଜେକ୍ଟିଭ୍ ହେଉଛି ସେଇଆ। ଏଇଟା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ମିଳିତ ଇଏରେ ହେଉଛି।